ହ୍ୟାଲୋ ଫ୍ରେଣ୍ଡସ୍, ମାଇ ଓଡ଼ିଆ ଅପଡେଟ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶା ପୋଲିସରେ କମ୍ବାଇନ୍ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ହେବ କି? ପ୍ରତ୍ୟେକ ପିଲାଙ୍କର ଏ କ୍ୱେଶ୍ଚିନ୍ସ ରହୁଛି, କାହିଁକି ନା ରିକ୍ରୁଟମେଣ୍ଟ ପ୍ରୋସେସ୍ରେ ବହୁତ ବିଳମ୍ବ ହେଉଛି। ବର୍ତ୍ତମାନ ଆପଣଙ୍କର 4ରୁ 5 ବର୍ଷ ସମୟ ହେଲାଣି, ଏଥିରେ ଆପଣଙ୍କର କୌଣସି ପ୍ରକାର ରିକ୍ରୁଟମେଣ୍ଟ ଆସିନାହିଁ, ଯାହାକି ଆପଣଙ୍କର IRB ହେଉ, OSAP ହେଉ, ଆପଣଙ୍କର ଜିଲ୍ଲା constable, commissionerate police, GRP, fireman, driver ହେଉ, କୌଣସି ପ୍ରକାର ଏଥିରେ ଯେତେ ସାରା ବିଭାଗ ମୁଁ ଆପଣଙ୍କୁ କହିଲି, କୌଣସି ପ୍ରକାର ଏଇ ବିଭାଗରେ ଗୋଟିଏ ବି ରିକ୍ରୁଟମେଣ୍ଟ ପ୍ରୋସେସ୍ ଆଜି ପର୍ଯ୍ୟନ୍ତ ହେଇନି, ଯାହାକି ଆପଣଙ୍କର 4ରୁ 5 ବର୍ଷ ସମୟ ହେଲାଣି। ଆପଣଙ୍କର 2018 ପରେ ପରେ ଆପଣଙ୍କର ସବୁ ଫାଇନାଲ୍ ହେଇଥିଲା, ସେୟା ହିଁ ଆପଣଙ୍କର ଫାଇନାଲ୍ ହିଁ ରହିଯାଇଛି। ଏହା ପରେ ପରେ ଆପଣଙ୍କର କୌଣସି ପ୍ରକାର ରିକ୍ରୁଟମେଣ୍ଟ ଆସିନି, ଯାହାଫଳରେ ପ୍ରତ୍ୟେକ ପିଲାଙ୍କର କ୍ୱେଶ୍ଚିନ୍ସ ରହୁଛି କି ଏଥିରେ ଆପଣଙ୍କର ରିକ୍ରୁଟମେଣ୍ଟ ଆସିବ କି? ଯେଉଁ ରିକ୍ରୁଟମେଣ୍ଟ ଆସିବ, ଏଥିରେ ଆପଣଙ୍କର ସବୁ ମିଶିକି ଆସିବ କି? କାହିଁକି ନା ଦେଖନ୍ତୁ, ସବୁ ବିଭାଗରେ ଆପଣଙ୍କର ରୁଲ୍ ଚେଞ୍ଜେସ୍ ହେଇସାରିଛି। ଯଦି ଆମେ ଦେଖିବା, IRB OSAPର ବି ରୁଲ୍ ଚେଞ୍ଜେସ୍ ହେଇସାରିଛି, ଜିଲ୍ଲା କନେଷ୍ଟବଳ ରୁଲ୍ ଚେଞ୍ଜ ହେଇଯାଇଛି, ତା ସହିତ ଆପଣଙ୍କର ଫାୟାରମ୍ୟାନ୍ର ମଧ୍ୟ ରୁଲ୍ ଚେଞ୍ଜେସ୍ ହେଇଛି। ତ ପ୍ରତ୍ୟେକ ବିଭାଗରେ ଯେତେବେଳେ ଆପଣଙ୍କର ରୁଲ୍ ଚେଞ୍ଜେସ୍ ହେଇସାରିଛି, କମ୍ବାଇନ୍ ରିକ୍ରୁଟମେଣ୍ଟ ହେବ କି? ବା ପ୍ରତ୍ୟେକ ପିଲା ବା ଆପଣଙ୍କର ପ୍ରତ୍ୟେକ ଯେଉଁ ପିଲା କହୁଛନ୍ତି ଏବଂ ସମସ୍ତେ ମଧ୍ୟ ଇଏ ମଧ୍ୟ ବାହାରୁ ଶୁଣିବାକୁ ମିଳୁଛି, ହଁ ହେବ, ଏଇ ଟାଇପ୍ର ଶୁଣିବାକୁ ମିଳୁଛି। ଯଦି ମୋତେ ପଚାରିଯାଏ, ମୁଁ ଯଦି ଆପଣଙ୍କୁ କହିବି, ଯେପର୍ଯ୍ୟନ୍ତ ଆପଣଙ୍କର ଅଫିସିଆଲ ନୋଟିଫିକେସନ୍ ଆସିନି, ଯେପର୍ଯ୍ୟନ୍ତ ଅଫିସିଆଲ ଆପଣଙ୍କର ଡିକ୍ଲେୟାର ହେଇନି, ସେ ପର୍ଯ୍ୟନ୍ତ ଆମେ କନଫର୍ମ ହେଇପାରିବା ନାହିଁ। ତ ଏଥିପାଇଁ ଆମକୁ ଅଫିସିଆଲ ନୋଟିଫିକେସନ୍କୁ ଅପେକ୍ଷା କରିବାକୁ ପଡ଼ିବ। ଯେଉଁ ପିଲାମାନଙ୍କ ମନରେ ଏଇ ଯେଉଁ କ୍ୱେଶ୍ଚିନ୍ସ ରହୁଛି, ଦେଖନ୍ତୁ, ଏଥିରେ ଆପଣଙ୍କର ଯଦି ବା ଆପଣଙ୍କର ରିକ୍ରୁଟମେଣ୍ଟ ପ୍ରୋସେସ୍ରେ ଯଦି ଆପଣଙ୍କର କମ୍ବାଇନ୍ ରିକ୍ରୁଟମେଣ୍ଟ ହେବ, ତ ଏଥିରେ ଆପଣଙ୍କର ପ୍ରୋବ୍ଲେମ୍ସ ଟିକେ ଆପଣଙ୍କର କ୍ରିଏଟ୍ ହେବ, କାହିଁକି ନା IRB OSAPରେ ଆପଣଙ୍କର ଝିଅ ଭାଗ ନେଇପାରିବେ ନାହିଁ, ଯାହାକି ଆପଣଙ୍କର ଜିଲ୍ଲା କନେଷ୍ଟବଳ, କମିଶନରେଟ୍ ପୋଲିସ, GRP, ତା ସହିତ ଆପଣଙ୍କର ଏଇସବୁରେ ଆପଣଙ୍କର ଝିଅମାନେ ଭାଗ ନେଇପାରିବେ। ତା ସହିତ ଆପଣ ଯଦି ଦେଖିବା, ଯଦି ଆପଣଙ୍କର ଡିଷ୍ଟ୍ରିକ୍ଟ କନେଷ୍ଟବଳ, ତା ସହିତ କମିଶନରେଟ୍ ପୋଲିସ, GRP, ଏସବୁ ଆପଣଙ୍କ ଦେଖନ୍ତୁ, ଏରେ ସବୁ ରିକ୍ରୁଟମେଣ୍ଟ ପ୍ରୋସେସ୍ ସବୁ ଆପଣଙ୍କର ଜିଲ୍ଲାରେ ହିଁ ହେବ। ତା ସହିତ ଆପଣଙ୍କର IRB OSAP ଦେଖିବେ, ଇଏ ଆପଣଙ୍କର ବାଟାଲିୟନ୍ ୱାଇଜ୍ ହେବ। ତ ଆପଣଙ୍କର ଡିଫରେଣ୍ଟ ଟିକେ ରହୁଛି, ହଁ କି ନାହିଁ? ତା ସହିତ ଆପଣ ଯଦି ଦେଖିବା, ଫାୟାରମ୍ୟାନ୍ରେ ଆପଣଙ୍କର ଫିଜିକାଲ୍ସ ବହୁତ ଚେଞ୍ଜେସ୍ ରହୁଛି। IRB OSAPରେ ଆପଣଙ୍କର ଏଜୁକେସନ୍ରେ ମଧ୍ୟ ଟିକେ ଚେଞ୍ଜେସ୍ ରହୁଛି। IRB OSAP ଆପଣଙ୍କର ଦଶମ କ୍ଲାସ୍ ମାଗୁଛି। ସେହିପରି ଆପଣଙ୍କର ଯେଉଁ ଜିଲ୍ଲା constable, commissionerate police, GRP, fireman, ଏସବୁ ଆପଣଙ୍କର ଫାୟାରମ୍ୟାନ୍, ଡ୍ରାଇଭର, ଏସବୁ ଆପଣଙ୍କର +2 ବେସିକ୍ ମାଗୁଛି। ଏଜୁକେସନ୍ରେ ମଧ୍ୟ ଚେଞ୍ଜେସ୍ ରହୁଛି। ଯଦି ବି ଆପଣଙ୍କ ମନରେ ଏଇ କ୍ୱେଶ୍ଚିନ୍ସ ଆସିବ କି OSSSରେ ଫରେଷ୍ଟ ଗାର୍ଡ଼ ମଧ୍ୟ ହେଇଥିଲା, ତା ସହିତ ଆପଣଙ୍କର ଏକ୍ସାଇଜ୍ କନେଷ୍ଟବଳ ମଧ୍ୟ ରିକ୍ରୁଟମେଣ୍ଟ ହେଇଥିଲା, ତ କିଛି ଅସୁବିଧା ତ ହେଇନି? ତ ଆପଣଙ୍କ ମନରେ ଏସବୁ କ୍ୱେଶ୍ଚିନ୍ସ ନିଶ୍ଚୟ ଆସୁଥିବ। କିନ୍ତୁ ମୁଁ ଯଦି କହିବି, ମୋ ମତ ଯଦି କହିବି, ଯେପର୍ଯ୍ୟନ୍ତ ଆମକୁ ଅଫିସିଆଲ ନୋଟିଫିକେସନ୍ ଆସିନି, ସେ ପର୍ଯ୍ୟନ୍ତ ଆମେ କୌଣସି ପ୍ରକାର କନଫର୍ମ ହେଇପାରିବା ନାହିଁ। ଏବଂ ଆପଣମାନେ ଯଦି ପ୍ରିପାରେସନ୍ କରୁଛନ୍ତି, ବହୁତ ଜଲ୍ଦି ଆପଣମାନେ ପ୍ରିପାରେସନ୍ କରନ୍ତୁ, ସରି, ବହୁତ ସାରା ପ୍ରିପାରେସନ୍ କରନ୍ତୁ ଏବଂ ଆପଣମାନଙ୍କ ପ୍ରିପାରେସନ୍ ପ୍ରାକ୍ଟିସ୍ ଆପଣମାନେ ଜୋରଦାର କରନ୍ତୁ ଏବଂ ଯେଉଁ ରିକ୍ରୁଟମେଣ୍ଟ ପ୍ରୋସେସ୍ ଗୁଡ଼ିକ ଆସୁଛି, ସେଥିରେ ମଧ୍ୟ ଆପଣମାନେ ଭାଗ ନେଇପାରିବେ। ଯଦି ମୋତେ ପଚରାଯାଏ କମ୍ବାଇନ୍ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ହେଲେ ଭଲ କି, ତାହେଲେ ମୁଁ ଆପଣଙ୍କୁ କହିବି, ତ ଏ ଆପଣଙ୍କ ମୋ ମତରେ ଯଦି କହିବି, ଏଥିରେ ଆପଣଙ୍କର ନା। କାହିଁକି ନା ସେ ମଧ୍ୟ ଆପଣଙ୍କୁ କହିବି, କାହିଁକି ମୁଁ ଏଥିରେ ଆପଣଙ୍କୁ ମନା କରିବି ବା ମୁଁ ମୋ ମତ କାହିଁକି ଏଥିରେ ନା କହୁଛି, ସେ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ କହିବି। ଯଦି ଦେଖନ୍ତୁ, ଗୋଟିଏ ପିଲା କମ୍ବାଇନ୍ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ହେଲା, ସପୋଜ୍ ଆପଣଙ୍କ ଧରାଯାଉ ବର୍ତ୍ତମାନ ଆପଣଙ୍କର କମ୍ବାଇନ୍ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ପାଇଁ ଆପଣଙ୍କର ରିକ୍ରୁଟମେଣ୍ଟ ବାହାରିଲା, ଇଏ ଆପଣଙ୍କର ଏକ୍ଜାମ୍ପଲ୍, ଠିକ୍ ଅଛି। ଯଦି ଆପଣଙ୍କ ରିକ୍ରୁଟମେଣ୍ଟ ନୋଟିସ୍ ବାହାରି ପଡ଼ିଲା, କମ୍ବାଇନ୍ ହେବ, ତାହେଲେ କ'ଣ କରିବେ? ଆପଣ ଗୋଟିଏ ଏକ୍ଜାମ୍ ହିଁ ଦେବେ, ଆପଣଙ୍କୁ ଗୋଟିଏ ସୁଯୋଗ ହିଁ ମିଳିବ। ସେଇ ସୁଯୋଗରେ ଯଦି ଆପଣମାନେ ସେଠାରେ ଯଦି ଆପଣ ସେ କୌଣସି ଏକ କାରଣରୁ ସେଠାରେ ପହଞ୍ଚି ପାରିଲେ ନାହିଁ ବା ସେଦିନ ଯଦି ଆପଣଙ୍କର ଦେହ ଭଲ ରହିଲା ନାହିଁ ଏବଂ ସେଇଦିନ ଆପଣଙ୍କର ପରୀକ୍ଷା ଯାହା ବି ହେଲା, ଆପଣମାନେ ଭଲ ଭାବେ ପ୍ରିପାରେସନ୍ କରିପାରିଲେନି, ଯାହାଫଳରେ କି ଆପଣମାନେ ଏକ୍ଜାମ୍ରେ ଭଲ କରିପାରିଲେ ନାହିଁ, ତାହେଲେ ଆପଣ କ'ଣ ହେବେ? ଆପଣ ଡିସ୍କ୍ୱାଲିଫାଏଡ଼୍ ହେବେ, ଆପଣଙ୍କ ନମ୍ବର ଭଲ ରହିବ ନାହିଁ ଏବଂ ଆପଣଙ୍କ ନେକ୍ସଟ ସିଲେକ୍ସନ୍ ପ୍ରୋସେସ୍କୁ ଆପଣମାନେ ଯାଇପାରିବେ ନାହିଁ, ଯାହାଫଳରେ ଆପଣମାନେ କଟିଯିବେ ସିଲେକ୍ସନ୍ ପ୍ରୋସେସ୍ରୁ। ଏବଂ ଏଥିରେ ଆପଣଙ୍କର ଅସୁବିଧା କ'ଣ ହେବ ସେ ମଧ୍ୟ ଆପଣଙ୍କୁ କହିବି ଏବଂ ସୁବିଧା କ'ଣ ହେବ ସେ ମଧ୍ୟ କହିବି। ତ ଏଥିରେ ଆପଣଙ୍କର ଅସୁବିଧା କ'ଣ ହେବ? ଆପଣଙ୍କୁ ଗୋଟିଏ ଏକ୍ଜାମ୍ ଦେବେ, ଗୋଟିଏ ଏକ୍ଜାମ୍ରେ କଟିଗଲେ ଆପଣମାନେ ଦୀର୍ଘ ଆପଣଙ୍କର ପୁଣି ଥରେ ଆଉ ଥରେ ରିକ୍ରୁଟମେଣ୍ଟ ଆସିବା ପର୍ଯ୍ୟନ୍ତ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ପୁଣି ଥରେ କେବେ ଆସିବ, ଆପଣମାନେ ଅନୁମାନିକ କରିପାରୁଥିବେ। ଏବେ ହିଁ ଆପଣଙ୍କ 2018ରୁ 2022 ହେଇଗଲାଣି, ଦୀର୍ଘ ଆପଣଙ୍କ 4ରୁ 5 ବର୍ଷ ହେଇଗଲାଣି, ଏଥିରେ ଆପଣଙ୍କ ରିକ୍ରୁଟମେଣ୍ଟ ନାହିଁ। ଯଦି ବି ଆପଣଙ୍କର ଗୋଟିଏ ଏକ୍ଜାମ୍ରେ ଯଦି ଆପଣମାନେ ଫେଲ୍ କରିଗଲେ, ତାହେଲେ ପୁଣି ଆପଣଙ୍କୁ 4ରୁ 5 ବର୍ଷ ଆଉ ଅପେକ୍ଷା କରିବାକୁ ପଡ଼ିବ। ଯଦି ଆପଣମାନେ ଆଉ 4ରୁ 5 ବର୍ଷ ଯଦି ଅପେକ୍ଷା କରିବେ, ତାହେଲେ ଆପଣଙ୍କର ଆଉ ବୟସ ଥିବ ନା ଆଉ ଆପଣଙ୍କର ଆଉ ଏଇ ଜବ୍ ପାଇଁ ଆପଣ ଆଉ ଆପ୍ଲାଏ କରିପାରିବେ?
ତ ହେଇପାରିବ ନାହିଁ, ଯେଉଁ ଆପଣଙ୍କୁ ବହୁତ ଦୁଃଖ ଲାଗିବ ସେଇ ସମୟରେ, ଯେହେତୁ ଆମକୁ ବାରମ୍ବାର ରିକ୍ରୁଟମେଣ୍ଟ ଆସିବନି। ଯେହେତୁ ଆପଣଙ୍କର କମ୍ବାଇନ୍ କରିଦେବ, କମ୍ବାଇନ୍ କଲେ କ'ଣ କରିବ? ଯେତେ ପୋଷ୍ଟ ଅଛି ସବୁ ପୋଷ୍ଟକୁ ସେ ଆପଣଙ୍କର ଫିଲ୍ଅପ୍ କରିବାକୁ ପଡ଼ିବ। ଗୋଟିଏ ଏକ୍ଜାମ୍ ଦେବ, ଗୋଟିଏ ଏକ୍ଜାମ୍ରେ ଆପଣଙ୍କର ମାର୍କ ବେସିକ୍ରେ ଆପଣଙ୍କ ସିଲେକ୍ସନ୍ ହେବେ ଏବଂ ଫିଜିକାଲ୍ ଯଦି ଆପଣଙ୍କର କ୍ଲିୟର କରିବେ, ତାହେଲେ ଆପଣଙ୍କର ଯେ ପ୍ରତ୍ୟେକ ପିଲାକୁ ପ୍ରତ୍ୟେକ ଯେଉଁ ଆପଣଙ୍କ ଏଲିଜିବିଲିଟି ଅନୁସାରେ, ଆପଣଙ୍କର ମାର୍କ ଅନୁସାରେ ଆପଣଙ୍କୁ ସେ ପୋଷ୍ଟ ଦେଇ ଦେଇଯିବ। ତ ଆପଣଙ୍କ ରିକ୍ରୁଟମେଣ୍ଟ ପ୍ରୋସେସ୍ରେ କମ୍ପ୍ଲିଟଲି ପୋଷ୍ଟକୁ ସେ ଫୁଲ୍ କରିବ। ତ ଯାହାକି ଆପଣଙ୍କର OSSSରେ ହେଇଛି ଏବଂ ଆପଣଙ୍କର ଏଇଥିରେ ମଧ୍ୟ କମ୍ବାଇନ୍ ଯଦି କରିବ, ସେଇ ଟାଇପ୍ରେ ହିଁ ହେବ, ଯାହାଫଳରେ ଆପଣଙ୍କର କ'ଣ ହେବ ନା ଆପଣଙ୍କର ଏଜ୍ ରିଲାକ୍ସେସନ୍ ଆଉ ରହିବ ନା ପୋଷ୍ଟ ରହିବ, ଆଉ ଆପଣଙ୍କର ବହୁତ ଜଲ୍ଦି ଆପଣଙ୍କର ରିକ୍ରୁଟମେଣ୍ଟ ଆଉ ଆସିବ ନାହିଁ। ତ ଏଥିରେ ଆପଣମାନେ କ'ଣ କରିବେ? ଗୋଟିଏ ଚାନ୍ସରେ ଆପଣମାନଙ୍କର ଯଦି ପାଇଗଲେ ତ ଭଲ କଥା, ଯଦି ଆପଣମାନେ ପାଇପାରିଲେ ନାହିଁ ତାହେଲେ ଆପଣଙ୍କର ବହୁତ ଅସୁବିଧା ହେବ। ତ ଅସୁବିଧା କ'ଣ? ଆପଣଙ୍କ ସାରା ଜୀବନ ଆପଣମାନେ ଆଉ ଜବ୍ କରିପାରିବେ ନାହିଁ। ଯଦି ଆପଣଙ୍କର ଏଜ୍ ଶେଷ ଏଜ୍ ରହୁଛି ବା ଆପଣଙ୍କର 24-25 ରହୁଛି, ତାହେଲେ ବି 4-5 ବର୍ଷ ପରେ ଆପଣଙ୍କ ରିକ୍ରୁଟମେଣ୍ଟ ବାହାରିବ ଆଉ ଆପଣମାନେ ଭାଗ ନେଇପାରିବେ ନାହିଁ। ତ ସେଥିପାଇଁ ମୁଁ ଆପଣଙ୍କୁ କାହିଁକି କହୁଛି, ତ ଏଥିରେ ଆପଣଙ୍କର ଗୋଟିଏ ଚାନ୍ସରେ ସବୁ ପିଲା କଟିଯିବେ। ତ ସେଥିପାଇଁ ଆପଣଙ୍କର ଯଦି ସିଙ୍ଗଲ୍ ହେବ, କ'ଣ ଆପଣଙ୍କ ପାଇଁ ଭଲ ରହିବ, କାହିଁକି ଏସବୁ କମ୍ବାଇନ୍ ରିକ୍ରୁଟମେଣ୍ଟ ନହେଲେ ଭଲ, ମୁଁ ଆପଣଙ୍କୁ କହିବି। ଯଦି ଆପଣଙ୍କର ସିଙ୍ଗଲ୍ ସିଙ୍ଗଲ୍ ହେବ, ଯଦି ଆପଣଙ୍କର IRBରେ ଗୋଟିଏ ରିକ୍ରୁଟମେଣ୍ଟ ହେବ, OSAPରେ ଗୋଟେ ରିକ୍ରୁଟମେଣ୍ଟ ହେବ, ତା ସହିତ ଆପଣଙ୍କର ଡିଷ୍ଟ୍ରିକ୍ଟ କନେଷ୍ଟବଲରେ ହେବ। ଯଦି ଆପଣଙ୍କର IRBରେ କିଛି କାରଣରୁ ଆପଣମାନେ କଟିଗଲେ, OSAPରେ ଆପଣମାନେ ବେଟର୍ କରିପାରିବେ। OSAP IRBରେ ଯଦି ଆପଣ କଟିଗଲେ, ଆପଣଙ୍କର ୱିକନେସ୍ କ'ଣ ତାକୁ ଆପଣମାନେ ଆଇଡେଣ୍ଟିଫାଇ କରିପାରିବେ। ଡିଷ୍ଟ୍ରିକ୍ଟ ପୋଲିସରେ ତାକୁ ଆପଣମାନେ ୟୁଟିଲାଇଜ୍ କରିପାରିବେ। ମୋର ୱିକନେସ୍ ଥିଲା ଏଇଆ, ଏଇଆ ସବଜେକ୍ଟରେ ମୋ ୱିକନେସ୍ ରହୁଛି ଏବଂ ଏ ସବଜେକ୍ଟରେ ମୁଁ ନିଶ୍ଚୟ ଡେଭଲପମେଣ୍ଟ କରିବି, ଆଉ ଟିକେ ଅଧିକ ପଢ଼ିବି, ନିଜକୁ ଇମ୍ପ୍ରୁଭମେଣ୍ଟ କରିବି ଏବଂ ଡିଷ୍ଟ୍ରିକ୍ଟ ପୋଲିସରେ ମୁଁ ତାକୁ ଇମ୍ପ୍ଲିମେଣ୍ଟ କରିବି, ଯାହାଫଳରେ କି ମୁଁ ଡିଷ୍ଟ୍ରିକ୍ଟ ପୋଲିସରେ ଜବ୍ ପାଇପାରିବି। ଆପଣଙ୍କୁ ସୁଯୋଗ ମିଳୁଛି। ଯଦି ଆପଣଙ୍କର ଡିଷ୍ଟ୍ରିକ୍ଟ ପୋଲିସରେ ବି ହେଇପାରିଲାନି, ତାହେଲେ ଆପଣଙ୍କର ଫାୟାରମ୍ୟାନରେ ବି ହେଇଯିବ। ଆପଣଙ୍କର ସୁଯୋଗ ବାରମ୍ବାର ମିଳିବ। ଯଦି ଆପଣଙ୍କୁ ସୁଯୋଗ ବାରମ୍ବାର ମିଳିବ, ଏଇଠି ନହେଲେ ଆପଣଙ୍କର IRBରେ ନହେଲେ ଆପଣଙ୍କର OSAPରେ ହେବ, OSAPରେ ନହେଲେ ଆପଣଙ୍କର ଡିଷ୍ଟ୍ରିକ୍ଟ କନେଷ୍ଟବଳ, ଡିଷ୍ଟ୍ରିକ୍ଟ କନେଷ୍ଟବଳ ନହେଲେ ଫାୟାରମ୍ୟାନରେ ବି ଆପଣଙ୍କର ହେବାର ଚାନ୍ସେସ୍ ରହୁଛି ବା ସମ୍ଭାବନା ଅଧିକ ରହୁଛି। କାହିଁକିନା ଆପଣଙ୍କର ୱିକନେସ୍ କ'ଣ ଆପଣ ତାକୁ ଆଇଡେଣ୍ଟିଫାଇ କରିପାରିବେ। ଆପଣଙ୍କୁ ଯଦି ଜବ୍ ଦରକାର, ଆପଣମାନେ ସେଇ ଉପରେ ଅଧିକରୁ ଅଧିକ ଫୋକସ୍ କରିବେ ଏବଂ ଜବ୍ ମଧ୍ୟ କରିବେ ବା ଆପଣଙ୍କୁ ଜବ୍ ମିଳିବ। ତ ସେୟା ରହିଲା ଆପଣଙ୍କର କଥା। ତ ଆପଣଙ୍କର କମ୍ବାଇନ୍ ନହେଲେ ଆପଣଙ୍କର ସୁବିଧା କ'ଣ ହେବ, ଯଦି ଆପଣଙ୍କର କମ୍ବାଇନ୍ ହେଲେ ଅସୁବିଧା କ'ଣ ହେବ, ତ ଆପଣମାନଙ୍କୁ କହିଲି, ଗୋଟିଏ ଏକ୍ଜାମ୍ରେ ଆପଣମାନେ ଯେକୌଣସି ଛୋଟ କାରଣ ଯଦି ଆପଣମାନେ କଟିଗଲେ, ଆପଣଙ୍କୁ ଦୀର୍ଘ 4ରୁ 5 ବର୍ଷ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଆଉ ସେ ସମୟକୁ ଆପଣ ଅପେକ୍ଷା କରିପାରିବା ନାହିଁ, ଯାହାଫଳରେ ଆପଣଙ୍କର ଏଜ୍ ମଧ୍ୟ ଚାଲିଯାଇଥିବ। ତ ସେଇ ସମୟରେ ଆମକୁ ବହୁତ ଦୁଃଖ ଲାଗିବ। ଯେଉଁ ଆଶା ଥିଲା, ଯେଉଁ ବର୍ଦ୍ଦି ପିନ୍ଧିବାର ଯେଉଁ ଆପଣଙ୍କର ଯେଉଁ ଇଚ୍ଛା ଥିଲା, ଯେଉଁ ମନୋବଳ ଥିଲା, ଆଉ ସେ ମନୋବଳ ଆଉ ନଥିବ। ତ ସେଥିପାଇଁ ମୁଁ ଆପଣଙ୍କୁ ଏଇ ଛୋଟ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇବାକୁ ଚାହୁଁଛି, ଯେ ପର୍ଯ୍ୟନ୍ତ ଆପଣଙ୍କର ଅଫିସିଆଲ୍ ନୋଟିଫିକେସନ୍ ଆସିନି ସେ ପର୍ଯ୍ୟନ୍ତ ଆମେ କନଫର୍ମ ହେବା ନାହିଁ। ଏବଂ ବହୁତ ସାରା ୟୁଟ୍ୟୁବର ଯେଉଁମାନେ ବି ରହୁଛନ୍ତି, ଇଭେନ୍ ମୁଁ ବି, ଏବଂ ଯେଉଁମାନେ କି ଏଇ ଯେଉଁ କମ୍ବାଇନ୍ ରିକ୍ରୁଟମେଣ୍ଟ ହେବ ବୋଲି କହୁଛନ୍ତି, ଯେ ପର୍ଯ୍ୟନ୍ତ ମୁଁ ଏଥିରେ କହିବି, ଅଫିସିଆଲ୍ ଯେ ପର୍ଯ୍ୟନ୍ତ ଡିକ୍ଲେୟାର ହେଇନି ସେ ପର୍ଯ୍ୟନ୍ତ ଆପଣମାନେ ଆଦୌ ବିଶ୍ୱାସ କରିବେ ନାହିଁ କାହାରି କଥାକୁ ବା କାହାରି ୟୁଟ୍ୟୁବରେ ଯିଏ ବି କହିଦେଉ କିମ୍ବା ଆପଣଙ୍କର ଯିଏ ବି ଆପଣଙ୍କର ଭାଇ ହେଉ, ଯିଏ ବି ଆପଣଙ୍କର ବଡ଼ ଭାଇ ରହୁଛନ୍ତି, ଯିଏ ବି ଆପଣଙ୍କର ଡିପାର୍ଟମେଣ୍ଟରେ ବି ରହୁଛନ୍ତି, ଯିଏ ବି କହିଲେ ଆପଣମାନେ ତାଙ୍କ କଥାକୁ ଟିକେ ଶୁଣିବେ ନାହିଁ ଏବଂ ସେ କଥାକୁ ନେଇକି ଆପଣମାନେ ଚିନ୍ତା କରିବେ ନାହିଁ। ଯେ ପର୍ଯ୍ୟନ୍ତ ଅଫିସିଆଲ୍ ନୋଟିଫିକେସନ୍ ଆସିନି ସେ ପର୍ଯ୍ୟନ୍ତ ଆମେ କନଫର୍ମ ହେଇପାରିବା ନାହିଁ। ତ ସେଥିପାଇଁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଏସବୁ କଥାକୁ ଆପଣମାନେ ଆଦୌ ଶୁଣନ୍ତୁ ନାହିଁ ଏବଂ ଆପଣମାନଙ୍କର ଏଇମ୍ କ'ଣ ସେ ଉପରେ ଆପଣମାନେ, ଆପଣଙ୍କର ଏଇମ୍ କ'ଣ, ଆପଣଙ୍କର ଗୋଲ୍ କ'ଣ, ସେଇ ଉପରେ ଆପଣମାନେ ଅଧିକରୁ ଅଧିକ ଫୋକସ୍ କରନ୍ତୁ। ଏବେଠାରୁ ଆପଣମାନେ ପ୍ରିପାରେସନ୍ ଆରମ୍ଭ କରିଦିଅନ୍ତୁ, ପ୍ରାକ୍ଟିସ୍ ଆରମ୍ଭ କରିଦିଅନ୍ତୁ। ଉଭୟ ଆପଣଙ୍କର ଫିଜିକାଲ୍, ରିଟିନ୍, ଏଇ ଦୁଇଟି ଉପରେ ଆପଣମାନେ ଗୁରୁତ୍ୱ ଦେବେ, ତାହେଲେ ଆପଣଙ୍କର ଜବ୍ ଏକ ପ୍ରକାରର ସୁନିଶ୍ଚିତ ହେବାର ସମ୍ଭାବନା ବହୁତ ରହୁଛି। ତ ଆଶା କରୁଛି ଏଇ ଛୋଟ ଭିଡ଼ିଓ ମାଧ୍ୟମରେ ଆପଣ କିଛିଟା ଇନଫର୍ମେସନ୍ ପାଇପାରିଲେ ଏବଂ କମ୍ବାଇନ୍ ଏକ୍ଜାମିନେସନ୍ ହେଲେ ବେଟର୍ ରହିବ କି ନାହିଁ ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତ ଆଶା କରୁଛି ଏଇ ଛୋଟ ଭିଡ଼ିଓ ମାଧ୍ୟମରେ ଆପଣ କିଛିଟା ଇନଫର୍ମେସନ୍ ପାଇସାରିଥିବେ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ। ଯଦି ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଆପଣମାନେ job update, salary update, defence update ସର୍ବପ୍ରଥମେ ପାଇପାରିବେ। ତା ସହିତ ଆପଣମାନେ ଏହି ଚ୍ୟାନେଲରେ ମୋଟିଭେସନ୍ ଭିଡ଼ିଓ ମଧ୍ୟ ପାଇପାରିବେ। ପୁଣି ଆସିବା ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।